ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାହିଁକି ଶ୍ରାଦ୍ଧରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ, ଏହା ପଛରେ ଅଛି ଏକ ଗୂଢ଼ ରହସ୍ୟ, ଆପଣଙ୍କୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ପିତୃପକ୍ଷରେ ଆପଣ କେମିତି ନିଜ ପିତୃପୁରୁଷଙ୍କୁ ଶାନ୍ତି କରାଇବେ, ଏଥିପାଇଁ କ'ଣ କରିବେ। ତେବେ ଶ୍ରାଦ୍ଧ କଲେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଆମର ପରମ୍ପରାରେ ଅଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କାହିଁକି ଶ୍ରାଦ୍ଧରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଏ? ତେବେ ଆଜି ମୁଁ ଆପଣଙ୍କୁ ସେହି ବିଷୟରେ ଏହି ଭିଡ଼ିଓରେ କହିବି, ଯାହାଦ୍ୱାରା ଆପଣ ନିଜ ପିତୃପୁରୁଷଙ୍କୁ ଭଲ ଭାବେ ପ୍ରସାଦ ଦେଇ ତାଙ୍କ ଆତ୍ମାକୁ ଶାନ୍ତି ଦେଇପାରିବେ। ତେବେ ଶ୍ରାଦ୍ଧରେ ବ୍ରାହ୍ମଣଙ୍କୁ ଖୁଆଇବା ଅତ୍ୟନ୍ତ ପୁଣ୍ୟର କାମ ଆଉ ଏହା ଏକ ଜରୁରୀ ପରମ୍ପରା ଅଟେ। ଏମିତି କୁହାଯାଏ କି ବ୍ରାହ୍ମଣ ଭୋଜନ ନଦେଲେ କରିଥିବା ଧର୍ମ କର୍ମ ପୁଣ୍ୟ ହୁଏ ନାହିଁ। ଧର୍ମ ଗ୍ରନ୍ଥ ଅନୁସାରେ ଏମିତି ମାନ୍ୟତା ଅଛି କି ବ୍ରାହ୍ମଣ ଦ୍ୱାରା କରାଯାଇଥିବା ଭୋଜନ ସିଧା ପିତୃପୁରୁଷଙ୍କୁ ପହଞ୍ଚେ। ଏମିତି ମନାଯାଏ କି ବ୍ରାହ୍ମଣଙ୍କ ସହ ପିତୃ ବି ଖାଉଛନ୍ତି, ସେଥିପାଇଁ ବ୍ରାହ୍ମଣଙ୍କୁ ନ ଖୁଆଇଲେ କର୍ମ ପୂରା ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ପ୍ରାଚୀନ କାଳରୁ ହିଁ ବ୍ରାହ୍ମଣମାନଙ୍କୁ ବେଦଜ୍ଞ ଆଉ ଗୁରୁ କୁହାଯାଏ, କାହିଁକି ନା ସିଏ ହିଁ ଅନ୍ୟକୁ ଜ୍ଞାନ ଅର୍ପଣ କରୁଥିଲେ। ଗୁରୁର ସମ୍ମାନ ତାଙ୍କୁ ଦିଆଯାଉଥିଲା। ସେଥିପାଇଁ ବିଦ୍ୱାନ ଗୁରୁଙ୍କୁ ସବୁ ସମ୍ମାନ ସହ ଶ୍ରଦ୍ଧାରେ ଖୁଆନ୍ତି। ସନ୍ତୁଷ୍ଟ ହୋଇ ପିତୃ ବି ଆଶୀର୍ବାଦ ଦିଅନ୍ତି ବୋଲି ମାନ୍ୟତା ଅଛି। ଘର ସୁଖ ସମୃଦ୍ଧିରେ ପୂରି ରହୁ ବୋଲି ଆଶୀର୍ବାଦ ଦିଅନ୍ତି। ମାନନ୍ତି କି ବ୍ରାହ୍ମଣଙ୍କୁ ଖୁଆଇଲା ପରେ ତାଙ୍କୁ ସମ୍ମାନ ସହ ଘର ଦୁଆରରେ ଛାଡ଼ିକି ଆସନ୍ତି, କାହିଁକି ନା ମାନ୍ୟତା ଅଛି କି ବ୍ରାହ୍ମଣ ସହ ପିତୃ ବି ବିଦାୟ ନିଅନ୍ତି ଆଉ ଘରକୁ ଅନେକ ଆଶୀର୍ବାଦ ଦେଇଥାନ୍ତି। ପିତୃ ପ୍ରସନ୍ନ ପାଇଁ ବ୍ରାହ୍ମଣଙ୍କୁ ପ୍ରସନ୍ନ କରାଯାଏ। ତ ଜାଣିଲେ ତ କାହିଁକି ଶ୍ରାଦ୍ଧରେ ବ୍ରାହ୍ମଣମାନଙ୍କୁ ଭୋଜନ ଦିଆଯାଇଥାଏ, ଏହା ପଛରେ କ'ଣ ଗୂଢ଼ ରହସ୍ୟ ଅଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।